ରାଜଧାନୀରେ ମାତିଛନ୍ତି ଭେଜାଲ ସିମେଣ୍ଟ ବ୍ୟବସାୟୀ, ଯେଉଁମାନେ ମଞ୍ଚେଶ୍ୱର ସିମେଣ୍ଟ ଡମ୍ପୟାର୍ଡରୁ ଟେଳା ବା ପଥର ହୋଇଯାଇଥିବା ସିମେଣ୍ଟକୁ ଆଣି ତାକୁ ଧୁର୍ମୁଷରେ ଛେଚି ପୁଣି ଗୁଣ୍ଡ କରି ଅନ୍ୟ ବ୍ରାଣ୍ଡର ପ୍ୟାକେଟ୍ କରି ନୂଆ ରେଟ୍ରେ ବଜାରକୁ ଛାଡ଼ୁଛନ୍ତି। ତା ସହିତ କେନ୍ଦ୍ରାପଡ଼ା ଏବଂ ନୟାଗଡ଼ର କିଛି କଣ୍ଟ୍ରାକ୍ଟରକୁ ଏପରି ଅବ୍ୟବହୃତ ସିମେଣ୍ଟ କମ୍ ଦାମରେ ବିକୁଛନ୍ତି। ଏଭଳି ଏକ ବ୍ୟବସାୟୀ ଯିଏକି ଭୁବନେଶ୍ୱର ସତ୍ୟନଗର ଫ୍ଲାଏଓଭର ବ୍ରିଜ୍ ତଳେ ଜବରଦଖଲ ଉକ୍ତ ଫ୍ଲାଏଓଭର ତଳେ ଛୋଟ ଘର କରି ଲେବଲ ଲଗାଇ ପଥର ପରି ସିମେଣ୍ଟକୁ ଚୁନା କରି ପାଉଡର ଭଳି ହେବା ପରେ ବିଭିନ୍ନ ବ୍ରାଣ୍ଡର ପ୍ୟାକେଟ୍ କରି ଟ୍ରକ୍ ଦ୍ୱାରା ଏପରି ଅପରିବ୍ୟବହାର ସିମେଣ୍ଟ ବିକ୍ରି କରୁଛନ୍ତି। ଯାହାଙ୍କ ନାମ ନାରଣ ସାହୁ, ଘର ନୟାଗଡ଼, କିନ୍ତୁ ରହୁଛନ୍ତି ସତ୍ୟନଗର ହାଉସିଂ ବୋର୍ଡ କଲୋନୀରେ। ଧରା ପଡ଼ିବା ପରେ ଏଭଳି ହଡ଼ବଡ଼େଇ ଅନ୍ୟତ୍ର ଉକ୍ତ ଅବ୍ୟବହାର୍ଯ୍ୟ ସିମେଣ୍ଟକୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି। ଦୀର୍ଘ ବର୍ଷ ହେବ ଏପରି ଏହି ନାରଣ ସାହୁ ବ୍ୟବସାୟ କରିଆସୁଛନ୍ତି। ଉକ୍ତ ଅଞ୍ଚଳ ଖାରବେଳ ଥାନା ଅଧୀନ ଥିବାବେଳେ କ'ଣ ଉକ୍ତ ଥାନା ଅଧିକାରୀ ସବୁ ଜାଣି ଚୁପ୍? ଏତେ ଦିନ ଏହି ବେପାର ଚାଲୁଥିବା ବେଳେ ମାପ ଓଜନ ଅଧିକାରୀ ସବୁ ଜାଣି ଚୁପ୍? ଭୁବନେଶ୍ୱର ମ୍ୟୁନିସିପାଲିଟି ସବୁ ଜାଣି ଚୁପ୍ ନା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ସବୁ ଜାଣି ଚୁପ୍? ଏହି ବ୍ୟକ୍ତି ଏବଂ ଏଭଳି ଅନେକ ଠିକ୍ ଏହି ବ୍ୟବସାୟରେ ଜଡ଼ିତ ମିଛ ସିମେଣ୍ଟ, ଜାଲ ସିମେଣ୍ଟ ବ୍ୟବସାୟୀ, ଯାହାଙ୍କର କୌଣସି ବ୍ରାଣ୍ଡ ନା ଅଛି, ନା ଅଛି ସରକାରୀ ସ୍ୱୀକୃତିପ୍ରାପ୍ତ ଜିଏସ୍ଟି। ଆଗକୁ ଏମାନଙ୍କୁ ସରକାରୀ ତରଫରୁ ସରକାରୀ କାର୍ଯ୍ୟାନୁଷ୍ଠାନ କେବେ? ନହେଲେ ନକଲି ସିମେଣ୍ଟ ବା ମାନ ଗୁଣବତ୍ତା ଅଯୋଗ୍ୟ କରି ସିମେଣ୍ଟରେ କେତେବେଳେ କେତେ ଜନତାଙ୍କର ଘର ଭାଙ୍ଗିବ, କିଏ ମୃତ୍ୟୁମୁଖରେ ପଡ଼ିବେ, ଦାୟୀ କିଏ, କେଉଁ ବିଭାଗ? ଆଗକୁ ନାରାୟଣ ସାହୁଙ୍କୁ କ'ଣ ମାମୁଁ ଘର ଜେଲ୍ ଯିବେ, ଦେଖିବାକୁ ବାକି ରହିଲା। Bureau report, Suryalok media.